ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ମିଠା ଦହି। ସେଥିପାଇଁ ମୁଁ ନେଇଛି 1 ଲିଟର କ୍ଷୀର ନେଇଛି, ଦହି ନେଇଛି 1 କପ୍। ଆକୁ ଆମେ ଛାଣିଦେବା, ପାଣିକୁ ଛାଣିଦେବା ପୁରା, ଯାହାକୁ କୁହନ୍ତି ହଙ୍ଗ। ଚିନି ମୁଁ 1 କପ୍ ନେଇଛି। ପ୍ରଥମେ ଦହିକୁ ଏମିତି ଛାଣିଦେବେ। ଦହିର ପାଣିକୁ ଏମିତି ଛାଣିବାକୁ ରଖିଦେବେ 1 ଘଣ୍ଟା ପାଇଁ। କ୍ଷୀରକୁ ଏଠି ଗରମ କରିବା।
ଚିନିକି ଆମେ ପକେଇ କାରାମେଲ କରିଦେବା। କାରାମେଲ କଲର୍ କରିସାରିଲା ପରେ କ୍ଷୀରକୁ ଏଥିରେ ମିଶାଇବା। କମ୍ ଆଞ୍ଚରେ କରିବେ, ନହେଲେ ପିତା ଲାଗିବ। ଚିନି କାରାମେଲାଇଜ୍ ହେଇସାରିଲା ପରେ ଆମେ ଏଥିରେ ଧୀରେ ଧୀରେ କ୍ଷୀରକୁ ମିଶାଇବା। ଧୀରେ ଧୀରେ ମିଶାଇବେ, ନହେଲେ ଉତୁରି ପଡ଼ିବ। ତାପରେ ଆକୁ କ୍ଷୀରରେ ମିଶାଇଦେବା। ମୁଁ ଏଠି ଦହିକୁ ପାଣି ପୁରା ନିଗିଡ଼ି ଯିବା ପରେ ମୁଁ ତାକୁ ଫେଣ୍ଟି ଦେଇଛି ଭଲ ଭାବରେ। ଏଠି କ୍ଷୀର ଯେତେବେଳେ ଥଣ୍ଡା ହେଇଯିବ, ପୁରା ନଖ ଉଷୁମ ଥିବ, ସେତେବେଳେ ଦହି ଆମେ ମିଶାଇବା। ଏବେ ଫ୍ୟାନ୍ରେ ଆମେ ଥଣ୍ଡା କରିଦେବା। ଏବେ ଆମେ ଦହି ଫେଣ୍ଟିକି କ୍ଷୀରକୁ ମିଶାଇଦେବା, ଯେହେତୁ ନଖ ଉଷୁମ ଅଛି। ଦେଖନ୍ତୁ, ନଖ ଉଷୁମ ଅଛି, ବେଶୀ ଗରମ ନାହିଁ। ବେଶୀ ଗରମ ହେଲେ ଫାଟିଯିବ କ୍ଷୀର ସବୁ। ଆମେ ଧୀରେ ଧୀରେ କରି ମିଶାଇବା। ମୁଁ ତ ମାଟି ହାଣ୍ଡି ଆଣିପାରିଲିନି, ମୁଁ ଏଇଥିରେ ବସେଇ ଦେଉଛି। ଏଇଥିରେ ବି ବହୁତ ଭଲ ହେବ। ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେବା 7-8 ଘଣ୍ଟା ପାଇଁ। ତାପରେ ଫ୍ରିଜରେ ଅଧଘଣ୍ଟା ରଖିବା, ତାପରେ ଆମେ ଖାଇବା। ଆସନ୍ତୁ ଦେଖିବା ଆମେ ଦହି ଜମେଇଥିଲେ 7-8 ଘଣ୍ଟା ପରେ କେମିତି ହେଇଛି। ଦେଖନ୍ତୁ, ମୁଁ ଦହି ଜମେଇ ସାରିଲା ପରେ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ କେମିତି ହେଇଛି। ତାକୁ ଆପଣ ଯଦି ମାଟି ହାଣ୍ଡିରେ ରଖିବେ, ତାହେଲେ ଏ ପାଣି ସବୁ ସୋକ୍ କରିବ। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, କାଚ ବାଉଲରେ ବସେଇଥିଲି ବି କେମିତି ହେଇଛି।